ଲଙ୍ଗ ପୋଜିସନ୍ ୟା ଉପର କ୍ରସ୍ କରିବ। SL ଏଠି ରଖିବା ସେଇ 40 ପିପ୍, 40-50 ପିପ୍ର ଷ୍ଟପ୍ ଲସ୍। ଆମେ ଆଉ ଟିକେ ଯଦି 50 ପିପ୍ ବି କରିବା, ଆମେ ଏଇ ଜାଗାରେ ରଖିବା। ଓକେ ଭାଇ, କ୍ରସ୍ କଲାଣି। ଏଇ କ୍ୟାଣ୍ଡେଲ୍ କ୍ରସ୍ରେ କ୍ଲୋଜ୍ କରିବା ପାଇଁ ଟ୍ରାଇ କରୁଛି, କ୍ରସ୍ କରୁଛି। ଓକେ, ବାଇ କରି ଯାଆନ୍ତୁ। ଓକେ, ବାଇ ଟ୍ରେଡ୍ ଡନ୍ ଭାଇ। ଓକେ, ବାଇ ଟ୍ରେଡ୍ ନେଇଯାଆନ୍ତୁ। Okay, buy trade done. Okay, ତଳେ ଆମକୁ ଟ୍ରେଡ୍ ମିଳୁନି, ତଳଟା ଆମେ କାଟିଦେବା। ଓକେ, ଉପରେ ଆମେ ଟ୍ରେଡ୍ ନେଇଛେ। ଓକେ, ଟିକେ ଉପରକୁ ମିଳିଲା ମୋତେ। ଓକେ, ଷ୍ଟପ୍ ଲସ୍ ଏତେ ବଡ଼ ନୁହଁ। ଓକେ, 40 ପିପ୍ର ହିଁ ଦିଅନ୍ତୁ। ଓକେ, 40 ପିପ୍ ସହିତ ହିଁ ଚାଲନ୍ତୁ ଏ ଲେଭେଲରେ SL। Okay, buffer ସହିତ ଟିକେ କାମ କରନ୍ତୁ ବାସ୍। ଓକେ, I Hope ସମସ୍ତଙ୍କର ଏଣ୍ଟ୍ରି ହେଇଛି। ଓକେ, ଦେଖାଯାଉ। ଓକେ, ଟାର୍ଗେଟ 2.1 ରଖିବା, ଦେଖିବା। 5 ମିନିଟ୍, 15 ମିନିଟ୍ ଟାର୍ଗେଟ କେଉଁ ପର୍ଯ୍ୟନ୍ତ ଯିବାକୁ। ଓକେ, ପରଫେକ୍ଟ ଏରିଆ। ଓକେ, ଆମକୁ ଟାର୍ଗେଟ ମିଳିବାର ଚାନ୍ସ ଅଛି, ବାସ୍ ୱେଟ୍ କରନ୍ତୁ। 15 ମିନିଟ୍ କ୍ୟାଣ୍ଡେଲ୍ ବହୁତ ବଢ଼ିଆ ବୁଲିସ୍ ପ୍ରେସର କ୍ଲୋଜିଂ କରିଛି। ସୋ I Hope next ଗୋଟେ କ୍ୟାଣ୍ଡେଲ୍ ଯଦି ବୁଲିସ୍ କ୍ଲୋଜିଂ କରିବ, ନେକ୍ସଟ 15 ମିନିଟ୍ କ୍ୟାଣ୍ଡେଲ୍, ଆଉ 10 ମିନିଟ୍ ରହିଲା, ଯଦି ପାଖାପାଖି ଏଇ ଲେଭେଲ୍ କେଉଁଠି କ୍ଲୋଜିଂ କରିବ, ଦେନ୍ ନେକ୍ସଟ 15 ମିନିଟ୍ କ୍ୟାଣ୍ଡେଲ୍ ଆମକୁ ଟାର୍ଗେଟ ଦେବ। ଚଲୋ, ୱେଟ୍ କର। ଓକେ, 1% ରିସ୍କ ଭାଇ ଆଜିର ଟ୍ରେଡ୍। ଓକେ, ଅଧିକ ରିସ୍କ ନେବେନି। ଚલો, ପୁଣି ଥରେ EMA 15କୁ ମାର୍କେଟ ରିଟେଷ୍ଟ କରିବା ପାଇଁ ଆସିଲା। ଦେଖାଯାଉ ରିଟେଷ୍ଟ କରିକି ବୁମ୍ ହେଇପାରୁଛି କି ନାହିଁ। ଚଲୋ, ଏବେ ବି ଲସ୍ରେ ଚାଲିଛି, ଛୋଟ ଲସ୍ରେ। ଓକେ, ୱାନ୍ସ ୟା ଉପରୁ ଯଦି କ୍ଲୋଜିଂ କରିପାରିବ କ୍ୟାଣ୍ଡେଲ୍ ନା, ତ ପୁରା ସ୍ପିଡ୍ ଯିବ ମାର୍କେଟ। ଓକେ, ବାସ୍ ୱେଟ୍ କରନ୍ତୁ। ମାର୍କେଟ ଟିକେ ସ୍ଲୋ କରୁଛି, ଏଇ ଯେଉଁ ମୋମେଣ୍ଟମ୍ ଥିଲା ତାପରେ ମାର୍କେଟ ଟିକେ ସ୍ଲୋ ଅଛି। ଓକେ, ଏ 5 ମିନିଟ୍ କ୍ୟାଣ୍ଡେଲ୍ କ୍ଲୋଜିଂ ପାଇକା 2 ମିନିଟ୍ ରହିଲା, କେମିତି କ୍ଲୋଜିଂ କରିବ ଦେଖିବା। ଓକେ, ଯଦି ଫାଟିବ ନା ତ ବାସ୍ ଦୁଇ ଗୋଟେ 5 ମିନିଟ୍ର କ୍ୟାଣ୍ଡେଲ୍, ଗୋଟେ କ୍ୟାଣ୍ଡେଲ୍ କାଫି ହେଇଯିବ ଟାର୍ଗେଟ ପର୍ଯ୍ୟନ୍ତ। ଓକେ, ଚଲୋ ଦେଖାଯାଉ, ପ୍ରଫିଟ୍ ଷ୍ଟାର୍ଟ ହେଇଗଲାଣି, ବହୁତ ବଢ଼ିଆ।
ଓକେ, ଭେରି ଗୁଡ୍ ଭାଇ। ଗୋଲ୍ଡ ଫାଟିଲା ଭଳିଆ ଦେଖାଯାଉଛି। ଓକେ, ମୁଁ କହୁଛି ଭାଇ ନା, ଗୋଟେ କ୍ୟାଣ୍ଡେଲ କାଫି 1:1 ମିଳିବା ପାଇଁ। Okay, almost 1:1 market. Okay, କାହିଁକିନା ଇଏ 1:2.1 ଆମେ ରଖିଛେ। ଓକେ, 1:1 ଅଲମୋଷ୍ଟ ମିଳିଗଲାଣି। ଓକେ, ଯେଉଁମାନଙ୍କୁ ଭୟ ଲାଗୁଛି ଯଦି କିଛି ପ୍ରଫିଟ୍ ବୁକ୍ ବି କରିପାରିବେ, ବାକି ମୁଁ ୱେଟ୍ କରୁଛି। Okay, let's go, let's go, let's go gold, ଚଲୋ ଚଲୋ। ଓକେ ଭାଇ, କେମିତି ଲାଗିଲା ଆଜିର ଟ୍ରେଡ୍ ଦେଖ। ଓକେ ଭାଇ, CTC କରିଦିଅ। ଓକେ, ବ୍ରେକ୍ ଇଭେନ୍ କରିଦିଅ। ଓକେ, ଆଉ ଲେଟ୍ ନାହିଁ। Okay, break even. Okay, almost, okay, 1:1 plus ଗଲାଣି। ଓକେ ଭାଇ, ରିଟେଷ୍ଟ ଟିକେ କରିପାରେ ଏଇ ଲେଭେଲକୁ। ଓକେ, ରିଟେଷ୍ଟ କରିକି ଯଦି ଯିବ, ଦେନ୍ ଟାର୍ଗେଟ୍ ବି ଦେଇଦେବ। ବାସ୍ ୱେଟ୍ କରନ୍ତୁ। ଓକେ, CTC ସହିତ ୱେଟ୍ କରନ୍ତୁ, ବ୍ରେକ୍ ଇଭେନ୍ ସହିତ ୱେଟ୍ କରନ୍ତୁ। ଓକେ, ଏତେ ଗଲା ପରେ ମାନେ ମତଲବ ଲସ୍ ଦିଅନ୍ତୁ ନାହିଁ। ଓକେ, 50% ପ୍ରଫିଟ୍ ବୁକିଂ କରିଦିଅନ୍ତୁ, ଦେନ୍ ୱେଟ୍ କରନ୍ତୁ।